ଭାଇ ଭଉଣୀଙ୍କ ପାଇଁ ସୁନ୍ଦର ଦିନଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇର ହାତରେ ଭଉଣୀ ବାନ୍ଧିଦିଏ ସ୍ନେହର ରାକ୍ଷୀ। ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଭାଇ ଭଉଣୀଙ୍କ କାହାଣୀ ଶୁଣିଥିବେ ବା ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏକ ନିଆରା ରାକ୍ଷୀ ବନ୍ଧନ ଦେଖାଉଛୁ। ଦେଖନ୍ତୁ ତ କେତେ ହସ ଉଲ୍ଲାସରେ ଏମାନେ ରାକ୍ଷୀ ବାନ୍ଧୁଛନ୍ତି, ମିଠା ଖାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ କିଏ କହିପାରନ୍ତି ନାହିଁ ତ କିଏ ଶୁଣିପାରନ୍ତି ନାହିଁ। ହେଲେ ସେମାନେ ବି ଆମ ଭଳି ଜଣେ, ସେମାନେ ବି ବୁଝିପାରନ୍ତି ସ୍ନେହ ପ୍ରେମର ଭାଷା। ହଁ ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସତ୍ୟଭାମା ଦେବୀ ମୂକବଧିର ମହାବିଦ୍ୟାଳୟରେ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି କିଟ୍ର ଛାତ୍ରଛାତ୍ରୀମାନେ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମ୍ପର୍କର ଡୋରିରେ ବାନ୍ଧି ହେବାର ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା ନିଶ୍ଚୟ। ଭୁବନେଶ୍ୱରରୁ ମିସ୍ ମୋନିକାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।